ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆଜି ହେଉଛି ଶନିବାର, ସମୟ ଆସିକି 9:30 ହେଇଗଲାଣି। ତ ମୁଁ ଏବେ ମର୍ଣ୍ଣିଂର ସବୁ ଗାଧୁଆ ପାଧୁଆ, ଘର ଧୁଆ ପୋଛା କାମ ସାରି ଏବେ ଆସିଛି। ଠାକୁର ପୂଜା କରିସାରିକି ଆସିଲି, ଚା ବନାଉଛି ଆଉ ଚୁଡ଼ା କଦଳୀ ଦହି ଥିଲା, ତ ପିଲାମାନଙ୍କୁ ଦେଇଦେଉଛି, ସେ ଖାଇବେ। ଆଜି ଟିଫିନରେ ହେଉଛି ଆମର ଚୁଡ଼ା, ଦହି, କଦଳୀ ଚକଟା। ତ ମୁଁ ବି ଚା ପିଇବି। ମୁଁ ଖାଲି ଚୁଡ଼ା ଚିନି ଖାଇବି ଆଉ ପିଲାମାନେ ଚୁଡ଼ା, ଦହି, କଦଳୀ ତାଙ୍କମାନଙ୍କୁ ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି କରିବେ। ଆଜି ତ ଶନିବାର, ସାଧା ରୋଷେଇ ହେବ, ଭାତ, ଡାଲି, ଭଜା ଏମିତି ଯାହାହେଲେ କିଛି କରାହେବ। ତ ଚାଲନ୍ତୁ, ରୋଷେଇରେ କ'ଣ ହେଉଛି ଦେଖନ୍ତୁ। ମୋର ଖାଲି ଚୁଡ଼ା ଚିନି ମୁଁ ଟିକେ ଦେଇଛି। ମୁଁ କିନ୍ତୁ ଆଗ ଚା ପିଇବି। ଏଠି ମୋର ଚା, ଏଠି ମୋର ଚା ହେଉଛି, ମୋ ଚୁଡ଼ା ଚିନି ପିଲାମାନଙ୍କର। କପଡ଼ା ଏବେ ଧୁଆ ହେବ। ଦୁଇଥର ତାକୁ ଏମିତି ଧୋଇ ସାରିଲିଣି। ଏବେ ଯାଉଛି ଡାଇରେକ୍ଟ ଧୋଇକି ସ୍ପିନ୍ରେ ପକାଇଦେବି। ଚାଲନ୍ତୁ, ମୁଁ ଧୋଇଦିଏ ଆଗ। ତ ଫ୍ରେଣ୍ଡସ୍, ରୋଷେଇ ପୁରା ସରିଲା। ଭାତ, ଡାଲି ଆଉ ଆଳୁ ସିଝେଇଦେଲି, ଆଳୁ ଚୋଖା ବନେଇଦେଲି ଆଉ ଫୁଲକୋବି ଟିକେ ପକୋଡ଼ି ଛାଣି ନେଲି। ତ ଆଜି ଆମର ହେଉଛି ରୋଷେଇରେ ଏଇଆ ହିଁ: ଭାତ, ଡାଲି, କୋବି ପକୋଡ଼ା, ଆଳୁ ଭର୍ତ୍ତା। ତ ଚାଲନ୍ତୁ, ଆଜିର ରୋଷେଇ ଏଇଆ। ମୁଁ ରୋଷେଇ କିଛି ଆପଣମାନଙ୍କ ସହିତ ସେୟାର କରିନି। ଏଇରା ସିମ୍ପଲ୍ ଖାଇବା, କ'ଣ ସେୟାର କରିବି ଆପଣମାନଙ୍କ ସହିତ, ଆଉ ସେଇଥିପାଇଁ କରିନି। ତ ଚାଲନ୍ତୁ, ଏବେ ପୁଅର କ୍ଲାସ୍, ଟ୍ୟୁସନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା। ତ ସେ ଟ୍ୟୁସନ୍ରେ ବସିଲା। ତାପରେ ସେ ଖାଇନି ଆଜି। ଆଜି ଚୁଡ଼ା କଦଳୀ ଖାଇଲା, ତାକୁ ଭୋକ ନାହିଁ। ତ ଟିକେ ପରେ ସେ ଖାଇବ ସରିଲା ପରେ। ତ ମୁଁ ଯାଉଛି ଖାଇବି, କାହିଁକିନା ମୁଁ ଆଉ ସେ ଚୁଡ଼ା ଚିନି ଖାଇନି। ମୁଁ ଖାଲି ଚାହା ପିଇଛି ଆଜି, ଇଚ୍ଛା ହେଲା ନାହିଁ ଖାଇବା ପାଇଁ। ତ ଅଳ୍ପ ଟିକେ ଛାଣିକି ପୁଣି ଆଉ ଟିକେ ଥିଲା। ତ ଇଏ ଦେଶୀ କୋବି ମୋ ଭାଉଜ ଦେଇଥିଲେ, ସେପଟୁ ବାଡ଼ିରେ ଲଗେଇଥିଲେ, ତ ଦୁଇଟା ଦେଇଥିଲେ। ତ ସେଇ କୋବି ଇଏ। ଗ୍ୟାସ୍ ଚୁଲା ବି ଖରାପ ହେଲାଣି, ମାନେ ସେଦିନକୁ ଟୋଟାଲି ଛୋଟ ଚୁଲାଟା ଟୋଟାଲି ଜଳୁନଥିଲା। ତାପରେ ଧୋଇକି ସଫା କଲାରୁ ଟିକେ ଜଳୁଛି ଏବେ। ବଡ଼ଟା ବି ସେଇ ପ୍ରୋବ୍ଲେମ୍, ଟୋଟାଲି ହିଁ ମାନେ ଉପରକୁ ତାୱାଟା ଉଠୁନଥିଲା, ମାନେ ଧିମା ଧିମାରେ ହିଁ ଜଳେ, ତ ବହୁତ ପ୍ରୋବ୍ଲେମ୍ ହୁଏ।
Advance.
ତ ଡାଇରେକ୍ଟ ମୁଁ ପୁଣି ରାତିରେ ହିଁ ଅଳ୍ପ ଟିକେ ସୁଟ୍ କଲି ରୋଷେଇ ବନାଇଲା ବେଳେ। ଧୁଡ଼ୁଙ୍ଗ ଆଳୁ ଭଜା ଆଉ ସେଥିରେ ଗୋଟେ ବାଇଗଣ ପକାଇ ଦେଇଥିଲି ଆଉ ରୁଟି, ମାନେ ପରଟା, ଘିଅ ଖାଲି ଗୋଲ ଗୋଲ କରିକି ମାରି ନେଇଥିଲି। ତ ଡାଇରେକ୍ଟ ରାତିରେ ହିଁ ମୁଁ ଭିଡ଼ିଓ ସୁଟ୍ କଲି, କାହିଁକିନା ଦେଖୁଛନ୍ତି, ତାପରେ ମୁଁ ଖାଇଲି, ପୁଅର ଟ୍ୟୁସନ୍, ଆଉ ଦ୍ୱିପହର ଟାଇମ୍ରେ ମୁଁ କିଛି ବି ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ତ କାହିଁକିନା ପିଲାର ପାଠପଢ଼ା, ତାପରେ ଗାଧୁଆ ଖିଆ ଦୁଇ ଜଣ ଯାକର ଏମିତି ଚାଲିଲା, ତ ସେଇଥିପାଇଁ। ତ ଆଜିର ଭିଡ଼ିଓଟି ମୋର ଏଇ ପର୍ଯ୍ୟନ୍ତ ହିଁ। ତ ଭଲ ଲାଗିଲେ ଯଦି ଲାଇକ୍ କରିବେ ଆଉ ଭୁଲ ରହିଗଲେ ଜଣାନ୍ତୁ। ରହିଲି, ନମସ୍କାର।